ଅସୁରକ୍ଷିତ ଶ୍ରେଣୀଗୃହ, ଗଛ ମୂଳରେ ଚାଲିଛି ପାଠପଢ଼ା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅଧୀନରେ ଥିବା ତୁନୁପୁର ପ୍ରାଥମିକ ବିଦ୍ୟାଳୟରେ। ଆଜିକୁ 6 ବର୍ଷ ହେବ ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଭଗ୍ନ କୋଠରୀରେ ଚାଲିଥିଲା ଶିକ୍ଷାଦାନ। ଏନେଇ ଖବର ପ୍ରସାରଣ ହେବା ପରେ ଏବେ ଗଛ ମୂଳରେ ପାଠପଢ଼ା ଚାଲିଛି। ତେବେ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ରହିଥିବା ବେଳେ ମୋଟ ଅଛନ୍ତି 35ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ।
ବାହାରେ ଘରେ ବହୁତ ଅସୁବିଧା ହେଉଛି। ସ୍କୁଲ ଘର ଭିତରେ ଖଣ୍ଡ ଖଣ୍ଡ ସବୁ ପଡ଼ୁଛି। ବାଧ୍ୟରେ ଆମେ ଏଇଠି ହିଁ ପଢ଼ୁଛୁ। ରାସ୍ତାର ଧୂଳି ସବୁ ଆମ ଦେହରେ ସବୁ ପଡ଼ୁଛି ଆଉ ଖରାର ପ୍ରଭାବ ହେଉଛି। ଆମ ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଘର ଭାଙ୍ଗି ଯାଇଛି।
ତମେ ଯୋଉ ପାଇଁ କଣ ସରକାର କତିରେ?
ନା। ସରକାରଙ୍କ ପାଖରେ ମୁଁ ଏତିକି ଅନୁରୋଧ କରୁଛି ଯେ ଆମ ସ୍କୁଲ ଘର ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଆମେ ପାଠ ପଢ଼ୁ। ଆମର ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି।
ସର୍ବଶିକ୍ଷା ଅଭିଯାନ ଓ ସରକାରଙ୍କ 5ଟି ଯୋଜନା ମାଧ୍ୟମରେ ସ୍କୁଲଗୁଡ଼ିକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଉଛି। ଶିକ୍ଷାର ମାନ ବୃଦ୍ଧି ପାଇଁ ଅନେକ ଯୋଜନା କରିଛନ୍ତି ସରକାର। ହେଲେ ଏ ଦୃଶ୍ୟ ଦେଖିଲେ ଯୋଜନାଗୁଡ଼ିକ ଦିଗହରା ହୋଇପଡ଼ିଥିବା ମନେ ହେଉଛି। ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀ ଜୀବନକୁ ବାଜି ଲଗାଇ ପାଠ ପଢ଼ୁଥିବାର ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଏବେ ଗଛ ମୂଳରେ ପାଠପଢ଼ା ଚାଲିଛି। ଏହାପରେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଫଳରେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ଅନ୍ୟପଟେ ସାଲପୁର ମଣ୍ଡଳ ଶିକ୍ଷା ଅଧିକାରୀ ଖୁବ୍ ଶୀଘ୍ର ପଦକ୍ଷେପ ନେବା ସହ ତୁରନ୍ତ ନୂତନ ଗୃହ ଯୋଗାଇ ଦେବାକୁ କହିଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାର ଦେଖିବାକୁ ମିଳିଛି।
ତ ଆମ ପାଇଁ ବହୁତ ଡିଫିକଲ୍ଟ ହେଇଯାଉଛି, କାହିଁକିନା ଆଟ୍ ଏ ଟାଇମ୍ ବି ସବୁକିଛି କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି ନା। ଏପଟେ ପିଲାଙ୍କୁ ନା ଠିକ୍ସେ ପାଠ ପଢ଼େଇ ହେଉଛି ନା ସେମାନଙ୍କର ତଦାରଖ ବି ଠିକ୍ସେ କରି ହେଉଛି। ଆମେ ସୁରକ୍ଷିତ ନାହୁଁ। ଆଉ ପିଲାଙ୍କୁ ସେଇଥିପାଇଁ ଉପରିସ୍ଥ ଅଧିକାରୀଙ୍କୁ ଏତିକି ଅନୁରୋଧ କରିବି ଯେ ଆମ ସ୍କୁଲ, ଆମ ଗାଁକୁ ଟିକେ ଫୋକସ୍ କଲେ ବେଟର୍ ହେବ, କାହିଁକିନା ବିଭିନ୍ନ ପ୍ରକାର ମାନେ ସେ କ'ଣ ରାଜନୀତିରେ ସେ ବିଭିନ୍ନ ପ୍ରକାର ଆଡ଼ମ୍ବର କରୁଛନ୍ତି, କିନ୍ତୁ ଏତିକି ଯେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ଗୋଟେ ସ୍କୁଲ ଘର ଗୋଟେ ଗାଁରେ କେମିତି ହେଇପାରିବ। ଆଉ ଏତିକି ଅନୁରୋଧ କରିବି, ଏ ଗାଁରେ ଯଦି ସ୍କୁଲ ଘରଟେ ହେବ, ସବୁ ପିଲା ଉପକୃତ ହେବେ ଆଉ ପିଲା ବି ବହୁତ ଉପସ୍ଥାନ ବି ବୃଦ୍ଧି ପାଇବ।
ପାଖରେ ଆସି ବାହାରେ ବସୁଛନ୍ତି। ସ୍କୁଲ ଘର ଭାଙ୍ଗି ଯାଇଛି, ପିଲା ବି ଘର ଭିତରେ ବସି ପାରିବେନି, ମାନେ ଖଣ୍ଡ ଖଣ୍ଡ ହେଇକିନି ପଡ଼ୁଛି, ବଡ଼ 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 ଖଣ୍ଡ ହେଇକିନି ପଡ଼ୁଛି, ଛୁଆ ବସି ପାରିବେନି, ଭୟଭୀତ ଲାଗୁଛି। ସେଥିପାଇଁକା ପିଲାମାନେ ଶୀତ କାକରରେ ପଦାରେ ବସିଛନ୍ତି। ମୁଁ ଏତିକି ଅନୁରୋଧ କରୁଛି କି ଯେତେ ଶୀଘ୍ର ନୂତନ ବିଦ୍ୟାଳୟଟା ପ୍ରତିଷ୍ଠା ତିଆରି ହେଇଗଲେ ପିଲାମାନେ ପାଠ ପଢ଼ିପାରିବେ।
ସ୍କୁଲଟି ପରେ ଗୋଟେ MCL building ସେଠି ହେଇଥିଲା ଆଫ୍ଟର 99 ବାତ୍ୟା ପରେ। ସେ ତ ପୁରୁଣା ଘର ତାର ଭାଙ୍ଗିଗଲା ପରେ MCL company ଦ୍ୱାରା ଗୋଟେ ଘରଟେ ହେଇଥିଲା। ଆମର ବ୍ଲକରେ ମଧ୍ୟ 23ଟା ସ୍କୁଲରେ ସେ MCL building ହେଇଥିଲା। କିନ୍ତୁ ସେ MCL ବିଲ୍ଡିଂଟା ଏତେ ମାନେ ଭଲ କ୍ୱାଲିଟିର କରିନଥିଲେ ବୋଧେ ମୁଁ ଭାବୁଛି। ଫଳରେ କ'ଣ ହେଇଛି ନା, ଖାଲି ସେଇଠି ନୁହେଁ, ବ୍ଲକର ସବୁ MCL building ଗୁଡ଼ାକ ପ୍ରାୟ ଡ୍ୟାମେଜ ସ୍ତରରେ ଅଛି। ଆମେ ମଧ୍ୟ ଏଇ ବର୍ଷ, ଚଳିତ ବର୍ଷ ଗୋଟେ ବିଲ୍ଡିଂ ଆମର ସାଙ୍କସନ କରିଛୁ ଏବଂ ସେଠି ଦେବା ପାଇଁ ଅଲରେଡ଼ି ଏଗ୍ରିମେଣ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିସାରିଛୁ। ଆଗାମୀ ଦିନରେ ନୂତନ ବିଲ୍ଡିଂ ସେଠି ହେବ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ବିଦ୍ୟାଳୟ ଉପରେ ପ୍ରଶାସନର ନଜର ପଡୁଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।